ତେଜିଲା ଅନୁଗୁଳ ବିଜେଡି ଟିକଟ କଳି। ଅନୁଗୁଳ ଟିକଟ ଘୋଷଣାରେ ବିଳମ୍ବକୁ ନେଇ ତାତିଲେ ରଜନୀକାନ୍ତ ସିଂଙ୍କ ସମର୍ଥକ। ଅନୁଗୁଳ ବିଧାୟକ ରଜନୀକାନ୍ତ ସିଂ ସରକାରୀ ବାସଭବନରେ ସମର୍ଥକଙ୍କ ମେଳି ଦେଖିବାକୁ ମିଳିଛି। କାଉନସିଲର, ଜିଲ୍ଲା ପରିଷଦ ସଦସ୍ୟ ଉପସ୍ଥିତ ରହିଛନ୍ତି। ତୁରନ୍ତ ଟିକଟ ଘୋଷଣା କରିବାକୁ ସମର୍ଥକ ଦାବି କରିଛନ୍ତି। ଯଦି ରଜନୀକାନ୍ତଙ୍କ ଟିକଟ କଟେ, ତେବେ ବିଜେଡି ଉପରେ ଏହାର ପ୍ରଭାବ ନିଶ୍ଚିତ ପଡ଼ିବ। ଆମେ ସ୍ୱାଧୀନ ଲଢ଼ିବାକୁ ପ୍ରସ୍ତୁତି କରିବୁ ବୋଲି ଦୃଢ଼ ସ୍ୱରରେ ଶୀର୍ଷ ନେତୃତ୍ୱଙ୍କୁ ଚେତାବନୀ ଦେଇଛନ୍ତି ସମର୍ଥକ। ଏଥିସହ ରଜନୀକାନ୍ତ ସିଂଙ୍କୁ ଟିକଟ ନ ମିଳିଲେ କାଉନସିଲରମାନେ ସାମୂହିକ ଇସ୍ତଫା ଦେବେ ବୋଲି କହିଛନ୍ତି। ସେପଟେ ଅନୁଗୁଳ ବିଧାୟକ ନିଜ ପ୍ରତିକ୍ରିୟାରେ କହିଛନ୍ତି, ଟିକେଟ ଘୋଷଣାରେ ବିଳମ୍ବ ହେଉଥିବାରୁ ସମର୍ଥକଙ୍କ ମନରେ ଆଶଙ୍କା ଦେଖାଦେଇଛି। ବିଜେପି ଟିକେଟ ଘୋଷଣା କରିସାରିଥିବାରୁ ଆମ କର୍ମୀଙ୍କୁ ସେମାନେ ଟାହିଟାପରା କରୁଛନ୍ତି। ଆଶା ଖୁବ୍ ଶୀଘ୍ର ଟିକେଟ ଘୋଷଣା ହେବ। ସଂଗଠନ ସମ୍ପାଦକ ବୈଠକକୁ ଆସି ଆଲୋଚନା କରିବା ପରେ ଦ୍ୱନ୍ଦ୍ୱ ଦୂର ହୋଇଥିବା କହିଛନ୍ତି ରଜନୀକାନ୍ତ ସିଂ।
ସମସ୍ତଙ୍କର ଗୋଟିଏ ଦାବି ଯେ ଆମେ ଶଙ୍ଖ ଭବନ ଯାଇକରି ପ୍ରଣବ ପ୍ରକାଶ ଦାସଙ୍କୁ ଦେଖା କରିବୁ। ଆମର ଅନୁଗୁଳଟା ବର୍ତ୍ତମାନ ସୁଦ୍ଧା କାହିଁକି ଘୋଷଣା ହେଇନାହିଁ, ଆପଣଙ୍କ ନାଁଟା କାହିଁକି ଘୋଷଣା ହେଇନାହିଁ? ତ ଏମାନଙ୍କ ଆଶଙ୍କା ନଥିଲେ ବି ତୃତୀୟ ପର୍ଯ୍ୟାୟ ଘୋଷଣା ହେଲା ପରେ ବି କାହିଁକି ଆମ ନେତାଙ୍କର ଘୋଷଣା ହେଇନାହିଁ?
ପ୍ରକୃତରେ ଧରିବାକୁ ଗଲେ ମଣ୍ଟୁବାବୁ ଭଳିଆ ନେତା ଆମ ଅନୁଗୁଳରେ ନାହାନ୍ତି। ଆଉ ତାଙ୍କ ଛଡ଼ା ଯଦି କାହାକୁ ଦିଆଯାଏ, ଆମେ ଯେତେ କାଉନସିଲର, ଆମର 11ଟା କାଉନସିଲର ସବୁ ରିଜାଇନ୍ ଦେବୁ।
ଦ୍ୱନ୍ଦ୍ୱ ତ ନିଶ୍ଚିତ। ମୁଁ ତ ସିଓର ଯେ ମୋର ଜିଲ୍ଲାରେ ଯେଉଁ ଦୁଇଟି ସିଟ୍ ବାକି ଅଛି, ଅନୁଗୁଳଟା ହେଉଛି ରଜନୀକାନ୍ତ ସିଂ ନିଶ୍ଚିତ, ଏବଂ ତାଳଚେରଟା ମଧ୍ୟ ଯେଉଁ ବାକି ଅଛି ବ୍ରଜବାବୁ ବି ନିଶ୍ଚିତ।